ଚୁଟି ଦାଢ଼ି ପ୍ରବଳ ମାତ୍ରାରେ ବଢ଼ିଯାଇଥିଲା। ସେଥିପାଇଁ ହଠାତ୍ ମନେ ପଡ଼ିଲା ସେଇ ବାପି ଭାଇଙ୍କ BBNR parlour କଥା। ନୂଆ କରି ରିସେଣ୍ଟ ଖୋଲିଥିଲେ। ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ଆଡ଼୍ ଦେଖିଥିଲୁ, ଦେଖିକି ଆସିଥିଲୁ ଦେଖିବା। ବା ରେଡ଼ି ଆଉ ବଢ଼ିଆ ତ ପାର୍ଲରଟି ନୂଆ କରି ଖୋଲିଛନ୍ତି, ବଢ଼ିଆ ଚାଲିଛି, ମ୍ୟୁଜିକ୍ ଚାଲିଛି। ମୋର ବନ୍ଧୁ ବର୍ତ୍ତମାନ ଚୁଟି କାଟି ଚାଲିଛନ୍ତି, ଦୁଇ ଜଣ ଅପେକ୍ଷାରେ ଅଛନ୍ତି, ଆମେ ସରିଲେ କାଟିବା। ଆଉ ଫାଇନାଲି ମୋର ଚୁଟି କଟାଟି ସରିଯାଇଛି। ବହୁତ ସୁନ୍ଦର ଭାବେ ଆମର ଦିଲ୍ଲୀପ, ମୋର ବନ୍ଧୁ, ବହୁତ ସୁନ୍ଦର ଭାବେ ଚୁଟିଟି କାଟିଛି। ଏତେ ଦିନ ପରେ କିନ୍ତୁ ଗୋଟେ ପସନ୍ଦ ଲାଗିଲା ଚୁଟି କାଟିବାରେ। ତ ଦିଲ୍ଲୀପଙ୍କୁ ମୁଁ ତ କଂଗ୍ରାଚୁଲେସନ୍ ଦେବି, କାହିଁକିନା ସେ ନୂଆ ପାର୍ଲରଟି ଖୋଲିଛନ୍ତି। ସମାନ ମଧ୍ୟ ବାପି ଭାଇଙ୍କୁ, ବଢ଼ିଆ ଚୁଟି କାଟୁଛନ୍ତି। ଯଦି ଆପଣ ରାଜରପୁର ଏରିଆରେ ଚୁଟି କାଟିବା ପାଇଁ ଚାହୁଁଥିବେ କିମ୍ବା ରାଜରପୁର ଏରିଆରେ ଗୋଟେ ଭଲ ସେଲୁନ୍ ଖୋଜୁଛନ୍ତି, ତାହେଲେ ବାପି ଭାଇଙ୍କୁ ମୁଁ ରେକମେଣ୍ଡ କରିବି, ବାପି ଭାଇଙ୍କ ସେଲୁନ୍କୁ ଆସନ୍ତୁ। ଲୋକେସନ୍ ରହିଛି ତାରିଣୀ ମାର୍କେଟ କମ୍ପ୍ଲେକ୍ସରେ। ଆଉ thank you.